ଜୟ ଜଗନ୍ନାଥ। ମୁଁ ଉଦିତ। ହଁ ଦର୍ଶକ ବନ୍ଧୁ, ଆଜି ଆଉ ଏକ ଭୟଙ୍କର ତଥା ରୋମାଞ୍ଚକର କାହାଣୀ ଆପଣମାନଙ୍କ ଆଗରେ ଭେଟି ଦେବାକୁ ଯାଉଛି। ଆପଣମାନେ ହୁଏତ ବେଶ ଭଲ ଭାବେ ଜାଣନ୍ତି, ଏହି ଦୁନିଆରେ ଯେ ପର୍ଯ୍ୟନ୍ତ ଭଗବାନଙ୍କର ଅସ୍ତିତ୍ୱ ଅଛି ସେ ପର୍ଯ୍ୟନ୍ତ ପ୍ରେତାତ୍ମା ତଥା କାଳପିଶାଚ ଏପରି ଅଶରୀରମାନଙ୍କର ଅସ୍ତିତ୍ୱ ମଧ୍ୟ ଥାଏ। ଏକଥା ହୁଏତ ଆପଣ ବିଶ୍ୱାସ କରିପାରନ୍ତି କିମ୍ବା ଅବିଶ୍ୱାସ। ଠିକ୍ ଏହି ଉପରେ ଏକ ସତ୍ୟ କାହାଣୀଟି ଆପଣଙ୍କୁ ଶୁଣାଇବାକୁ ଯାଉଛି। ଚାଲନ୍ତୁ, କାଳ ବିଳମ୍ବ ନ କରି କାହାଣୀଟିକୁ ଆରମ୍ଭ କରିବା। ସମ୍ବଲପୁର ନିକଟସ୍ଥ ହରିପୁର ଗ୍ରାମରେ ରାଜେନ୍ଦ୍ର ବାବୁ ରୁହନ୍ତି। ବୟସ ଏଇ ପ୍ରାୟ 30 କିମ୍ବା 32 ହେବ। ନିକଟସ୍ଥ ଏକ କଲୋନୀକୁ ୱାଚମ୍ୟାନ୍ ରୂପେ ନାଇଟ୍ରେ ଡ୍ୟୁଟି କରିବାକୁ ଯାଆନ୍ତି। ରାଜେନ୍ଦ୍ର ବାବୁ ଜାତି ସମ୍ପ୍ରଦାୟରେ ବ୍ରାହ୍ମଣ ହେଇଥିବାରୁ ତାଙ୍କୁ ବେଦ ଏବଂ ପୁରାଣ ଉପରେ କିଛି ଜ୍ଞାନ ଥାଏ। ଏମିତିକି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ, ବଜରଙ୍ଗ ବାଣ, ହନୁମାନ ଚାଳିଶା ଏସବୁ ମନ୍ତ୍ର ତାଙ୍କର ମୁଖସ୍ଥ ଥାଏ। ସେହି କଲୋନୀରେ ସନ୍ତୋଷ ମିଶ୍ର ନାମରେ ଜଣେ ପୂଜକ ବି ରହିଥାନ୍ତି। ଯେହେତୁ ରାଜେନ୍ଦ୍ର ବାବୁଙ୍କର ପୁରାଣ ଶାସ୍ତ୍ର ଉପରେ ଜ୍ଞାନ ଥାଏ, ସନ୍ତୋଷ ବାବୁ ତାଙ୍କ ସହିତ କଥା ହେବା ପାଇଁ ଭଲ ପାଆନ୍ତି। ଏମିତି ଦିନେ କଥା ହେଉ ରାଜେନ୍ଦ୍ର ବାବୁ କହିଲେ, ଆଜ୍ଞା, ଆଜିକାଲି ନାଇଟ୍ ଡ୍ୟୁଟିରେ ମୋର ଟାଇମ୍ ପାସ୍ ଭଲ ହେଇଯାଉଛି। ସନ୍ତୋଷ ବାବୁ, କେମିତି? ଏଇ ରାତି 2ଟା କିମ୍ବା 3ଟା ହେବ, ଜଣେ ବୁଢ଼ୀ ମାଉସୀ ଆସୁଛନ୍ତି ଆଉ ମୁଁ ତାଙ୍କୁ ରାସ୍ତା ପାର କରିଦେଉଛି ଆଉ ତାଙ୍କୁ ପାର୍କରେ ବସାଉଛି। ଏମିତି 3ଟାରୁ 5ଟା 6ଟା ଆମେ ଟିକେ ଦୁଃଖ ସୁଖ ହେଉଛୁ। ତାପରେ 5ଟା 5:30 ବେଶୀକୁ ସେ କୁଆ ପଳାଉଛନ୍ତି। ଏମିତି ମୋର ଟାଇମ୍ ପାସ୍ ହେଇଯାଉଛି। ସନ୍ତୋଷ ବାବୁ, ରାତିରେ ବୁଢ଼ୀ ମାଉସୀ? ରାଜେନ୍ଦ୍ର, ହଁ ଆଜ୍ଞା, ମୁଁ ତାଙ୍କୁ ଥରେ ଦୁଇଥର ପଚାରିଛି, ଆପଣ ଏତେ ରାତିରେ ଆସୁଛନ୍ତି, ଆପଣଙ୍କ ଘରେ କେହି ପାଟି କରୁନାହାନ୍ତି? ବୁଢ଼ୀ ମାଉସୀ କୁହନ୍ତି, ମୋତେ ରାତିରେ ଘରେ ମନ ଲାଗୁନି, ତେଣୁକରି ଟିକେ ବୁଲାବୁଲି କରିବାକୁ ମୁଁ ଆସେ ହେରି। ଏମିତି କଥାବାର୍ତ୍ତା ସାରି ଦୁହେଁ ଦୁଇ ଜଣଙ୍କର ଘରକୁ ଫେରିଲେ। ସନ୍ତୋଷ ବାବୁ କେବଳ ପୂଜକ ନଥିଲେ, ସେ ମଧ୍ୟ ଜ୍ୟୋତିଷ ବିଦ୍ୟା ତଥା କର୍ମ କ୍ରିୟା ଇତ୍ୟାଦି କ୍ଷେତ୍ରରେ ପାରଙ୍ଗମ ଥିଲେ। ଏହି ପ୍ରାୟ 10 ଖଣ୍ଡ ମୌଜାରେ ସେ କର୍ମ କ୍ରିୟା ପୂଜା ଇତ୍ୟାଦି କରିବା ପାଇଁ ଯାଆନ୍ତି। ସନ୍ତୋଷ ବାବୁ ନିକଟସ୍ଥ ଏକ ଗ୍ରାମକୁ ପୂଜାପାଠ କରିବା ନିମନ୍ତେ ଯାଇଥିଲେ। ଆସୁ ଆସୁ ଟିକେ ବିଳମ୍ବ ହୋଇଯାଇଥିଲା। ରାତି 12ଟା ବାଜି 45 ମିନିଟ୍ ହୋଇସାରିଥିଲା। ଯେତେବେଳେ ସନ୍ତୋଷ ବାବୁ କଲୋନୀର ଗେଟ୍ ଭିତରକୁ ପ୍ରବେଶ କରନ୍ତି, ସେତେବେଳେ ଦେଖନ୍ତି ରାଜେନ୍ଦ୍ର ୱାଚମ୍ୟାନ୍ ହାତକୁ ପଛକୁ କରି ରାସ୍ତାର ଗୋଟେ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଉଥାଏ ଏବଂ ମଝିରେ ମଝିରେ ପଛକୁ ବୁଲି କିଛି କଥା କହୁଥାଏ, ସତେ କି କାହାକୁ ରାସ୍ତା ପାର କରାଉଛି। ସନ୍ତୋଷ ବାବୁ ମନେ ମନେ ଭାବିଲେ, ଇଏ କ'ଣ ମୋତେ ପାଗଳ ବନେଇବାକୁ ଚାହୁଁଛି? କିଛି ସମୟ ପରେ ପାର୍କ ଭିତରକୁ ଯାଇ ଏକ ସିମେଣ୍ଟ ଚେୟାରରେ ବସି କାହା ସହିତ ମନେ ମନେ କଥା ହେଉଛି। ଏହା ଦେଖି ସନ୍ତୋଷ ବାବୁ ସେଠାରୁ ଚାଲିଗଲେ। ପରଦିନ ସକାଳେ ସନ୍ତୋଷ ବାବୁ ରାଜେନ୍ଦ୍ର ୱାଚମ୍ୟାନକୁ ପଚାରନ୍ତି, ଆରେ ବାବୁ, କାଲି ଏଇ 12ଟା 12:30 ରାତିରେ ତମେ ହାତକୁ ପଛ କରିକି ରାସ୍ତା ପାର ହେଉଥିଲ ଆଉ ସେଇ ପାର୍କର ଚେୟାରରେ ବସିକି ମନେ ମନେ କଥା ହେଉଥିଲ। ୱାଚମ୍ୟାନ୍, ଆଜ୍ଞା, 12:30 ରାତିରେ? ହଁ, ସେଇ ବୁଢ଼ୀ ମାଉସୀ ଆସିଥିଲେ, ମୁଁ ତାଙ୍କୁ ରାସ୍ତା ପାର କରାଉଥିଲି ଆଉ ଏମିତି ଚେୟାରରେ ବସିକି ଆମେ ଦୁହେଁ କଥା ହେଉଥିଲୁ। ଏମିତି ମୋତେ କହୁଥିଲେ କି ତୋ ଜୀବନରେ କିଛି ସମସ୍ୟା ଚାଲିଛି, ଏମିତି ଟିକେ ଦୁଃଖ ସୁଖ ହେଉଥିଲୁ। ସନ୍ତୋଷ ବାବୁ ହଠାତ୍ ବିସ୍ମୟ ହୋଇ କହିଲେ, ତମେ ଜାଣିଛ, ତମ ସାଥିରେ କେହି ନଥିଲେ, ତମେ ସେଠାରେ ଏକୁଟିଆ ବସିଥିଲ? ୱାଚମ୍ୟାନ୍ ଟିକେ ହସିକରି କହିଲା, ଆଜ୍ଞା, ମୁଁ ସେ ମାଉସୀଙ୍କୁ ମାସେ ହେଲା ରାସ୍ତା ପାର କରାଉଛି ଆଉ ଆମେ ବସି ଦୁହେଁ କଥାବାର୍ତ୍ତା ହେଉଛୁ। ଆପଣ କହୁଛନ୍ତି କେହି ଆସିନାହାନ୍ତି, କେହି ନଥିଲେ, କାହିଁକି ମଜା କରୁଛନ୍ତି କହିଲେ ଆଜ୍ଞା? ସେ ଘଟଣା ପରଠୁ ବୁଢ଼ୀମା ଆସିବା ବନ୍ଦ କରିଦେଇଥିଲେ। ଏପଟେ ୱାଚମ୍ୟାନକୁ ମନ ଲାଗୁନଥାଏ ବୁଢ଼ୀମାଙ୍କ ବିନା। ମନେ ମନେ କହେ କି ଭଲା ରାତିରେ ସେ ବୁଢ଼ୀ ମାଉସୀ ଆସୁଥିଲେ, ଏମିତି ଦୁଃଖ ସୁଖ ହେଉଥିଲୁ ଆଉ ମୋ ନାଇଟ୍ ଡ୍ୟୁଟି ଟାଇମ୍ ପାସ୍ ହେଇଯାଉଥିଲା। 2-4 ଦିନ ହେଲା ଆସୁନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଏହା କହି ବୁଢ଼ୀ ମାଉସୀ ଯେଉଁ ଘରୁ ବାହାରିକି ଆସନ୍ତି, ସେଇ ଘରେ ସମ୍ମୁଖକୁ ଯାଇ ୱାଚମ୍ୟାନ୍ କଲିଂ ବେଲ୍ ମାରେ। ଘର ଭିତରୁ ଓନର ବାହାରିକି ଆସନ୍ତି। ୱାଚମ୍ୟାନ୍, ଆଜ୍ଞା, ଏଇ ଘରୁ ଜଣେ ବୁଢ଼ୀ ମାଉସୀ ଆସନ୍ତି ଏଇ ରାତି ପ୍ରାୟ 2ଟା 3ଟାରେ। 2-4 ଦିନ ହେବ କାହିଁ ଆଉ ଆସୁନାହାନ୍ତି, କୁଆଡ଼େ ଯାଇଛନ୍ତି କି ଆଜ୍ଞା? ଓନର, ଆପଣ କିଏ? ୱାଚମ୍ୟାନ୍, ଆଜ୍ଞା, ମୁଁ ୱାଚମ୍ୟାନ୍, ଏଠାରେ ନାଇଟ୍ ଡ୍ୟୁଟି କରେ। ଓନର, ଆପଣ କାହା ବିଷୟରେ ପଚାରୁଛନ୍ତି ଜାଣିପାରୁଛନ୍ତି? ସେ ହେଉଛନ୍ତି ମୋ ଜେଜେମା। ୱାଚମ୍ୟାନ୍, ହଁ, ହେଇଥିବେ, ଏଇ 4 ଦିନ ହେଲା ଆସୁନାହାନ୍ତି ନା, ସେଥିପାଇଁ ପଚାରିବାକୁ ଆସିଛି, କୁଆଡ଼େ ଯାଇଛନ୍ତି କି? ଓନର ମୋବାଇଲରୁ ଏକ ଫଟୋଟି ଦେଖାଇ କହିଲେ, ତମେ ଏଇ ବୁଢ଼ୀ ମାଉସୀ କଥା କହୁଛ? ୱାଚମ୍ୟାନ୍ ଫଟୋକୁ ଦେଖି, ଆଜ୍ଞା ହଁ ହଁ, ଇଏ ଏ ମାଉସୀ ଆସୁନାହାନ୍ତି କ'ଣ ପାଇଁ 4 ଦିନ ହେଲା? ଓନର, ତମେ ଜାଣିଛ, ମୋ ଜେଜେମା 2 ବର୍ଷ ପୂର୍ବେ ମରିସାରିଛନ୍ତି। ୱାଚମ୍ୟାନ୍ ସ୍ତବ୍ଧ ହୋଇ ରହିଗଲେ। ତା ପାଦ ତଳୁ ମାଟି ଖସିଗଲା। କ'ଣ କରିବ କିଛି ବୁଝିପାରୁନଥାଏ। ସେଇ ଘଟଣା ପରଠୁ ୱାଚମ୍ୟାନ୍ ସେ ଡ୍ୟୁଟି ଛାଡ଼ି ଦେଇଛି। ହଁ, ସନ୍ତୋଷ ବାବୁ କୁହନ୍ତି କି ରାଜେନ୍ଦ୍ର ୱାଚମ୍ୟାନ୍ ଏବେ ପୋଲିସ କନେଷ୍ଟବଳରେ ଚାକିରି କରୁଛି। ସେ ବୁଢ଼ୀ ମାଉସୀ ତ ଆଉ ଆସିଲେନି, କିନ୍ତୁ ସେ ଯେଉଁ କଥା କହିଯାଇଥିଲେ ରାଜେନ୍ଦ୍ରକୁ, ସେ କଥା ସବୁ ଠିକ୍ ହେଉଛି। ହଁ ଦର୍ଶକ ବନ୍ଧୁ, ଏହା ହେଉଛି ରାଜେନ୍ଦ୍ର ବାବୁ ୱାଚମ୍ୟାନର ଜୀବନରେ ଘଟିଥିବା ଏକ ସତ୍ୟ ଘଟଣା। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଲାଇକ୍ କରିବେ। ଆଉ ହଁ, ଏମିତି ଭୟଙ୍କର ରୋମାଞ୍ଚକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବା ଆଉ ଏକ ଭୟଙ୍କର ଆଉ ରୋମାଞ୍ଚକ କାହାଣୀ ସହିତ। ରହିଲି, ଧନ୍ୟବାଦ।